ସାଙ୍ଗମାନେ, ଆପଣମାନଙ୍କୁ ଡ୍ରିମି ସ୍ୱପ୍ନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଖୁଦୁରୁକୁଣୀର ସେକେଣ୍ଡ ରବିବାର। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ପୂଜା ଟିକେ କଲୁ।
କ୍ୟାମେରାମ୍ୟାନ୍। ଶୁଣୁ, ଇଏ କରି କରି କରି। ଧୋଇ ଦିଅ। ହାର କେତେବେଳେ ବି ଗୁନ୍ଥା ହବ? ପୂଜା ସରିଲେ ଏବେ ଭୋଗ ବାଣ୍ଟିବା ଚାଲ। ଠାକୁରଙ୍କ ଭୋଗ କାଢ଼ିକି ଦେବି। ଏଇଟା ଗୋଟେ ଧୋଇଦିଏ।
ଭୋଗ ଖାଇକି ଯିବ। ହଟି ଯାନ୍ତୁ ତାହେଲେ।
ଆଉ ପୁରା ନା ତାପରେ ପାଣି ଫାଣି ସେ ଥାଉ, ସେ ଲଗେଇଦେବ।
ଦେଖାଅ, ସେପଟେ ଦେଖାଅ।
ଚଉଡ଼ା ଚଉଡ଼ା କରି ଲଗା, ଚଉଡ଼ା ଚଉଡ଼ା କରି।
ଚଉଡ଼ା ଟିକେ ଏତେ ଗାଢ଼ ନାହିଁ।
ହଁ, ଏଇଟା ଖୁକୁମଣି ହାତଟା ଭଲ, ଖୁକୁମଣି।
ବେଶୀ ଦେଲ।
ହଁ, ଏଇଟା ଟିକେ ଏତେ ଗାଢ଼।
ଏଇଟା ଏତେ ଇଏ।
କୋଉ ଭଳିଆ ଲଗେଇବି? ଆମ ଭଳିଆ ଲଗେଇ ଦଉଛି।
ତୁ ଯେମିତି ଲଗେଇଛୁ।
ଲଗେଇଦେ ଯେମିତି ଲଗେଇଦେଲେ।
ଏପଟେ ଥାଉ ପରେ।
ଆସାମ ପୁରା ଭାଙ୍ଗିକି ଯତ୍ନ କରିକି ରଖିବ, ପୁଣି ଯେତେବେଳେ ଦରକାର ହବ କାଢ଼ିକି ବସିବ। ଏମିତି ଖୋପାଡ଼ିବନି।
ତଳେ ରଖିଦଉଛି, ପିଲା ପୁଣି ହାତ ମାରିଦେବ ତ।
ଘିଅଟା ଟିକେ ଭିତରେ ରଖିବ, ଭାଇ ଭଉଣୀ ବୁଲେଇ ବୁଲେଇ ଯଦି ହଲେଇ ଦବ।
ଛୁଆ ନାଇଁ ବସିକି ଜାମା ପିନ୍ଧିକି। ଡବଲ ଗାର ଦିଏ ନା, ସେତିକି ଥାଉ। ଆରେ ଯାଉ।
ଭୋଗ ଦବାକୁ ଯାଉଛୁ, ଚାଲ ଲେଡିଜ। ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ ବି ସେ କୁଆଡ଼େ ଯାଉ, ସେ ସିଆଡ଼େ ଯାଆନ୍ତୁ। ମେଣ୍ଟାଲ ସେ ଦିଟା ଏପଟକୁ ଆସ। ଘରଟା କୋଉ ପଟେ କହ? ମାନେ ଓଷା କରିକି ତାଙ୍କ ଦିମାଗ ଗୋଲ ହେଇଗଲାଣି। ଯିଏ ଭୋଗ ଦେଇଥିଲେ କରିବା ପାଇଁ ତାଙ୍କୁ ଦବାକୁ ଯାଉଛୁ। ଚାଲ ଚୁପକିନା। ଡାହାଣ ପଟେ କରିଦେଲେ ନା ମୋ ମୁହଁର ଭିତରେ କାମ ସବୁଆଡ଼େ। ତୁ ଚାଲେ। ଆଣ୍ଟି ନିଅ ଭୋଗ। ମାନେ ଲଞ୍ଚ ସରିଲାଣି ବୋଧେ ନା? ଯେ ବହୁତ ବାଣ୍ଟିଲୁ ଆଉ ମାନେ ନେଇକି ଆସିଲୁ। ମୋର ହାତରେ ଦେଇ ପଳେଇଲୁ। ଖରା ହେଲାଣି, ଚାଲ ରିଲ୍ସ କରିବା। ଜଲ୍ଦି ଚାଲ, ପୁଣି ବର୍ଷା ହବ ଯଦି ଗଲା ଅବସ୍ଥା। ହଁ, ହେଇଗଲା, ଚାଲ। ମାନେ ହାତ ଜମା ଛଡ଼ା ଛଡ଼ି ହଉନାହାନ୍ତି।
ହଁ ବା, ସେ ଦିଟା କଣ କହିଲି ଯୋଉ
ଦେଇ ଏବେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର ଦି ଜଣ। ଖରା ହଉଛି, ବର୍ଷା ହଉଛି, ବିଜୟାନନ୍ଦା ବାହୁଛି।
ବିବାହ ହଉଛି। ଏଇ ଭିଡ଼ିଓଟା ମାନେ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ସେ ଆମ ଆଡ଼କୁ ଅନ୍ୟ ଅନ୍ୟ ଯାଉଛି ଦେଖ ବିଲେଇ। ସତରେ କରିବା ରିଲ୍ସ କରିବା ସତରେ। ଟିକେ ଘରକୁ ଯିବି ଯାଉଛି। ଆମ ରାଇଟ୍ ସାଇଡ୍ ଆମ ଘରକୁ। ହଁ, ଆସ ଆସ। ବାহ, ମୁଁ କେତେ ବଢିଆ ଦେଖାଯାଉଛି। ବ୍ୟାକ୍ କ୍ୟାମେରାରେ ବି ଆହୁରି ଭଲ ଦେଖାଯାଉଛି। ତୋ ମୁହଁଟା ଲୁଚଉଛି ଖାଲି। ବ୍ୟାକ୍ କ୍ୟାମେରାରେ ଜମା ବି ମାନେ ମୁହଁଟା ଦେଖାଏ ନା। ଆଜି କଣ ଖାଇବୁ? ଆଜି ମୁଁ ଖାଇବି ମୁଁ ମୁଗ ଖାଇବି। ଆଜି ତୁ କଣ ଖାଇବୁ? ଖାଇବି ତୁ ନମ୍ବର ୱାନ୍ ଭୁକୁଡ଼ି ଖାଇବୁ। ଆମେ ଏବେ ରିଲ୍ସ କରିବୁ, ରିଲ୍ସ। ଚାଲ ଛାତ ଉପରେ ଯା।
ଆହୁରି କଣ ସୂତା କରିବୁ? ସେତିକି ଭିତରେ ହେଇଯିବ।
ଭୋଗ କଟାକଟି ଷ୍ଟାର୍ଟ। ଆଗେ ନଡ଼ିଆଟା ଫଟା ଦେଖିବା ତ, ଗୋଟେ ମାନେ ଏକା ବେଳେ ଫଟେଇବ ହେଲା।
ଦିଦିର ବାବା, ଦିଦିର, ଦିଦିର, ଦିଦିର। ଏଇଟା ବନାବ, ଏଇଟା ନଡ଼ିଆ ପାଣି କରାହବ।
ତୁ ଗୋଟେ ନଡ଼ିଆ ଫଟା, ମୁଁ ଗୋଟେ ନଡ଼ିଆ ଫଟେଇବି ଏକା ବେଳେ। ଯଦି ଫାଟିବ ଦେଖିବା କାହାର ଫାଟିବ। 3, 2, 1, go. ଏଇଟା କଣ? ଏଇଟା ସରିଲେ ବାହାର କରିବି ହେଲା। ଟାଣ କି ନଡ଼ିଆଟା? ଏ ପିତା ଫଟଉଛି ଗୋଟେ ସରିଲା। ଭେଳା ଏମନ୍ତ ଶୁଣି ତପଇ ମନରେ ଗୋପୀନାଥ ଦାସ ଦୟା କରିବେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମଣୀ ସତ୍ୟଭାମା ଉକ୍ତ ତପଇ ମନୋରଥ ପ୍ରାପ୍ତି ଉଚ୍ଚାରଣେ ନାମ ଦ୍ୱିତୀୟ ଅଧ୍ୟାୟ।
ତପଇ ମନୋରଥ ପ୍ରାପ୍ତି ଉଚ୍ଚାରଣେ ନାମ ଦ୍ୱିତୀୟ ଅଧ୍ୟାୟ।
ବହି ପଢ଼ା ସରିଗଲା। ଏବେ ଆମେ ତଣ୍ଟିଟା ବି ପଡ଼ିଗଲା, ଚିଲେଇ ଚିଲେଇ ତଣ୍ଟି ପୁରା ପଡ଼ିଗଲା ବାବା।
ଏବେ ସବୁ ମୁଁ ଦେଖିଗଲି ରେ।
ଏବେ ଆମେ ଭୋଗ କଟାକଟି ଷ୍ଟାର୍ଟ କରିବା।
ପଛଆଡ଼େ।
ଚାଲ, ଭୋଗ ସରିଗଲା। ଏବେ ଚାଲ, ଆଉ ଦବା କଥା ଦବା।
ଦିଅ ଆମକୁ ଦିଅ, ଆମେ ଦିଅନ୍ତୁ ଜଣକୁ ଦେଇକି ଆସିବୁ।
ଶୁଣେ, ଏଇଟା ମାଇଙ୍କୁ ନେଇକି ଦେ।
ତମେ ଆସ, ଆମେ ଯିବା ଦେଇକି ଆସିବା ଭୋଗ।
ଏଇଟା ନେଇକି ଦେ ତାଙ୍କୁ।
ଆସିକି ଦେଲେ ହବନି?
ତାକୁ ଦେଇଦଉ।
ଅଲଗା କଣ ପାଇଁ କରାହେଲା କି?
ଦ୍ୱିତୀୟ ପାଳି ସମ୍ପୂର୍ଣ୍ଣ ହେଲା।